ଲର୍ଣ୍ଣିଂ ଲାଇସେନ୍ସ ଆବେଦନ। ରାଜ୍ୟର 22ଟି ଆରଟିଓରେ ଉପଲବ୍ଧ ହେଲା ସେବା। ଆଗକୁ ସବୁ ଆରଟିଓରେ ସେବା ପାଇବେ ଚାଳକ। ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ଚାଲିବ ପ୍ରକ୍ରିୟା। ସ୍ୱାଭାବିକ ହେଲା ପରିବହନ ସେବା। କରୋନା କଟକଣା ପାଇଁ ଦୀର୍ଘ 8 ମାସ ହେବ ପ୍ରଭାବିତ ହୋଇଥିଲା ପରିବହନ ସେବା। ହେଲେ ଏବେ ବନ୍ଦ ଥିବା ପରିବହନ ବିଭାଗର ସବୁ ସେବା ପୁନଃ ଆରମ୍ଭ ହୋଇଛି। ରାଜ୍ୟର ମୋଟ 36ଟି ଆରଟିଓ ଭିତରୁ ଆଜି 22ଟି ଆରଟିଓରେ ଆରମ୍ଭ ହୋଇଥିଲା ନୂତନ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ। ତେବେ ପୂର୍ବ ଭଳି ଅଫଲାଇନ୍ରେ ନୁହଁ, ବରଂ ଅନଲାଇନ୍ରେ ମିଳିବ ଏହି ସେବା। ପରିବହନ ବିଭାଗର ସବୁ ସେବାକୁ କରାଯାଇଛି ପେପରଲେସ୍।
ଆମର ବର୍ତ୍ତମାନ 22ଟା ଆରଟିଓକୁ ଦିଆଯାଇଛି। ଯେଉଁମାନଙ୍କର ସ୍ଲଟ୍ ଖାଲି ପଡ଼ୁଛି, ସେଇମାନଙ୍କୁ ଦିଆହେଇଯାଇଛି। ଆଗରୁ ଯେମିତି ଚାଲିବା କଥା ଚାଲିଛି, ସବୁ ଅନଲାଇନ୍, ଅଫଲାଇନ୍ କିଛି ନାହିଁ, ପେପରଲେସ୍ ସବୁ ଜିନିଷ।
ଲାଇସେନ୍ସ ହେଉ କି ରେଜିଷ୍ଟ୍ରେସନ, ଏଭଳି କି ନବୀକରଣ ଭଳି କାର୍ଯ୍ୟ ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡୁଥିଲା ଲୋକମାନଙ୍କୁ। ଏବେ ଆରଟିଓ ସ୍ୱାଭାବିକ ଅବସ୍ଥାକୁ ଫେରିବା ସହିତ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଖୋଲାଗଲା, ସାମାଜିକ ଦୂରତା ରକ୍ଷା କରି କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯେଉଁ ଖୋଲାଗଲା, ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଯେଉଁମାନେ ଅସୁବିଧାରେ ଥିଲେ, ଯେଉଁମାନେ ଡିଏଲ୍ ମାନଙ୍କର ନାହିଁ, ଫାଇନ୍ ଦେଇ ହଇରାଣ ହରକତ ହେଉଥିଲେ, ଏଲ୍ ଏଲ୍ ନଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ସମସ୍ତେ ଏବେ ଇଜିଲି ଡିଏଲ୍ ଆପ୍ଲାଏ କରିପାରିବେ। ମୋର ବି ଟୁ ହ୍ୱିଲର ଥିଲା, ଫୋର୍ ହ୍ୱିଲର ନଥିଲା, ମୁଁ ବି ଆଜି ନିଜେ ଆପ୍ଲାଏ କରିଛି।
ଯାହା ହଉ, ଆଜିଠୁ ଷ୍ଟାର୍ଟ ହେଲା। ମୁଁ ଆଶା କରୁଛି ଯେ ଭଲରେ ସୁରୁଖୁରୁରେ ସରକାର ପ୍ରଶାସନ ତରଫରୁ ଗୋଟେ ଭଲରେ ଭଲରେ କଣ୍ଡକ୍ଟ କରାହେବ, ସମସ୍ତେ ଯେମିତି ଏଇ ଫ୍ୟାସିଲିଟିରେ ବେନିଫିଟେଡ଼ ହେବେ, ଏଥିପାଇଁ ଧ୍ୟାନ ଦେବେ।
ଆଜି 22ଟି ଆରଟିଓରେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନୁମତି ମିଳିଥିବା ବେଳେ ଅବଶିଷ୍ଟ 14ଟି ଆରଟିଓରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏହି ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।